ୟୁକ୍ରେନ୍ର କିଭ୍ ସହରରେ ଅବସ୍ଥାପିତ ଭାରତୀୟ ଦୂତାବାସ ଦ୍ୱାରା ମିଳିଥିବା ଖବର ଅନୁସାରେ ପ୍ରାୟ 400 ଭାରତୀୟ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନ୍କୁ ସ୍ଥାନାନ୍ତର କରାଯାଇଛି। ଏହା ସହିତ କିଭ୍ର କିଛି ଅଞ୍ଚଳରେ ଲାଗିଥିବା କର୍ଫ୍ୟୁ ହଟିଲେ ଅନ୍ୟାନ୍ୟ 1000 ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର ଲାଗି ଯୋଜନା ରହିଛି। ସେପଟେ ଭାରତ ସରକାରଙ୍କର ଅପରେସନ ଗଙ୍ଗା ସପ୍ତମ ପର୍ଯ୍ୟାୟରେ 182 ଜଣ ଭାରତୀୟ ନାଗରିକଙ୍କୁ ରୋମାନିଆର ବୁଚାରେଷ୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ମୁମ୍ବାଇ ଅଣାଯାଉଛି। ଏନେଇକି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଅନ୍ୟପଟେ କିଭ୍ ଅଞ୍ଚଳରେ ଯୁଦ୍ଧ ବିଭୀଷିକା ଚାଲିଥିବା ବେଳେ ପ୍ରାୟ 1400 ଛାତ୍ରଛାତ୍ରୀଙ୍କୁ ଜାଫ୍ରୋଜିଆ ଅଞ୍ଚଳରୁ ବାହାରକୁ ସ୍ଥାନାନ୍ତର କରାଯାଇଥିବା ନେଇ ଭାରତୀୟ ଦୂତାବାସ ଟ୍ୱିଟ୍ କରିଛନ୍ତି।